ଆଜି ଏଭଳି ଏକ ଦିବସ, ଏହି ଦିନରେ ଆମେ ଜଣେ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିଥିଲୁ, ତାଙ୍କ ଘରେ ଆମେ ଅଛୁ। ଏକ ଅନନ୍ୟ ପ୍ରତିଭାର ଅଧିକାରୀ, ଛାତ୍ର ଜୀବନଠୁ ଆରମ୍ଭ କରି ପୁଣି ଅଧ୍ୟାପନା ପର୍ଯ୍ୟନ୍ତ ଏବଂ କିଭଳି ଭାବରେ ଭଲ ଚାକିରିକୁ ଛାଡ଼ି ସେ ଅଧ୍ୟାପନାକୁ ଏକ ଗୁରୁତ୍ୱପୂର୍ଣ୍ଣ ଦେଇ ଅଧ୍ୟାପନା କଲେ ଏବଂ ବର୍ତ୍ତମାନ ଜନସେବାରେ ଯେ ନିଜକୁ ନିୟୋଜିତ କରିଛନ୍ତି, ସେଇ ସାର୍ଙ୍କ ଘରେ ଆମେ ପହଞ୍ଚିଥିଲୁ। ସାର୍ଙ୍କ ପରିଚୟ ପୂର୍ବରୁ ମୁଁ ଖାଲି ଏତିକି କହିବି, ଆପଣ ଯେଉଁ ଆମର ଯେଉଁ ଓଡ଼ିଶାରେ ଏକ ପ୍ରସିଦ୍ଧ ମୁନି ପଡ଼ିଆ ଅଛି, ଆପଣଙ୍କର ବାଳଙ୍ଗ ମୁନି, ଦୀର୍ଘ ଦିନ ଧରି ଏ ମୁନି ଚାଲେ, ସେଇ ବାଳଙ୍ଗ ପାଖରେ ସାର୍ଙ୍କର ଘର। ନେତ୍ରାନନ୍ଦ ସାର୍ ଏକ ଅନନ୍ୟ ପ୍ରତିଭାର ଅଧିକାରୀ। ଆମେ ସାର୍ଙ୍କର ସାନ୍ନିଧ୍ୟ ଲାଭ କରିଛୁ ଆଜି। ସାର୍ଙ୍କୁ ସାର୍ ପ୍ରଣାମ। ସାର୍, ଆପଣଙ୍କ ପରିଚୟ ଦେବେ ଏବଂ ଆମେ ଆପଣଙ୍କ ବିଷୟରେ ଆମେ ବହୁ କଥା ଶୁଣିଛୁ ଏବଂ ଆପଣ ଜଣେ ଭିନ୍ନ ଏକ ଚିନ୍ତା ଚେତନାର ମଣିଷ। ନିଜର ଛାତ୍ର ବହୁ ଦୁଃଖ ଦୁର୍ଦିନ ଭିତରେ ଛାତ୍ର ଜୀବନ କାଟି ପୁଣି FM କଲେଜର ଅଧ୍ୟାପନା କଲେ, ତାପରେ କଟକରେ ଅଧ୍ୟାପନା ପରେ ପୁଣି ସପ୍ଲାଇ ଇନ୍ସପେକ୍ଟର ଭଳି ଚାକିରିକୁ ତୁଚ୍ଛ ମନେ କରି ପୁଣି ଅଧ୍ୟାପନା କରିବାକୁ ଆଗେଇ ଆସିଲେ ଏବଂ ଅଧ୍ୟାପନା ପରେ ଅବସର ଗ୍ରହଣ ପରେ ଏବେ ଆପଣ ଜନସେବାରେ ନିୟୋଜିତ ଅଛନ୍ତି। ସେ ବିଷୟରେ ସାର୍ ଆପଣ ଟିକେ ଆପଣଙ୍କର ପରିଚୟ ଦେବେ ଏବଂ ବାପାଙ୍କ ନାଁ, ମାଆଙ୍କ ନାଁ କହିବେ ଏବଂ ଆପଣଙ୍କ ସମୟରେ ଛାତ୍ର ଶିକ୍ଷା ବ୍ୟବସ୍ଥା, ଛାତ୍ର ଜୀବନରେ, ପୁଣି ଆପଣ ଅଧ୍ୟାପନା ସମୟରେ, ବର୍ତ୍ତମାନ ଆପଣ କେମିତି ଭାବରେ ଦେଖୁଛନ୍ତି ସେ ବିଷୟରେ ସାର୍ ଆମ ଦର୍ଶକମାନଙ୍କୁ କହିବେ ସାର୍।
ମୁଁ ହେଲି ନେତ୍ରାନନ୍ଦ ରାଉତ।
ସାର୍।
ମୁଁ ଜଣେ ରିଟାୟାର୍ଡ଼ ପ୍ରିନ୍ସିପାଲ। ମୋର ଘର ହେଉଛି ନେଟିଭ୍ ପ୍ଲେସ୍, ମୁଁ ଯେଉଁଠି ଜନ୍ମଗ୍ରହଣ କରିଛି ସେଟା ହେଉଛି ବାଳଙ୍ଗ ଗ୍ରାମ। ପାଖର ବାଳଙ୍ଗ ପଞ୍ଚାୟତର ବାଳଙ୍ଗ ଗ୍ରାମ, ସୋର ବ୍ଲକ ଅଣ୍ଡରରେ। ବାପାଙ୍କ ନାଁ ହେଉଛି ସ୍ୱର୍ଗତ ପ୍ରାଣବନ୍ଧୁ ରାଉତ, ମାଆଙ୍କ ନାଁ ସ୍ୱର୍ଗତ ରୂପା ଦେଇ।
ରୂପା
ଶିକ୍ଷା ବ୍ୟବସ୍ଥା କହିବାକୁ ଗଲେ ବର୍ତ୍ତମାନ ଆମେ ଯେଉଁ ପ୍ରକାର ପାଠ ପଢ଼ିଥିଲୁ, ବର୍ତ୍ତମାନ ସେ ପ୍ରକାର ପାଠପଢ଼ାର ଆଦୌ ନାହିଁ। ଆମେ ଯେଉଁ ସମୟରେ ପାଠ ପଢ଼ୁଥିଲୁ, ଆମେ ଗୁରୁମାନଙ୍କୁ ଯେତେ ଭକ୍ତି କରୁଥିଲୁ, ସେ ଭକ୍ତି ମଧ୍ୟ ଦେଖିବାକୁ ମିଳୁନି ପିଲାମାନଙ୍କ ପାଖରେ। ସାର୍ମାନେ ଆମକୁ ଯେତିକି ଛାତ୍ରମାନଙ୍କୁ ଭଲ ପାଉଥିଲେ, ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା ଯେତିକି ଥିଲା, ସେ ସ୍ନେହ ଶ୍ରଦ୍ଧା ସାର୍ମାନଙ୍କର ପିଲାମାନଙ୍କ ପ୍ରତି ନାହିଁ।
ଶ୍ରଦ୍ଧା ଥିଲା,
ଛାତ୍ର ଆଉ ଶିକ୍ଷକର ଯେଉଁ ସମ୍ପର୍କ, ସେ ସମ୍ପର୍କ ଆଜିକାଲି ଆଉ ଦେଖିବାକୁ ମିଳୁନାହିଁ। ଆମ ସମୟରେ ସାର୍ମାନେ ସେମାନେ ପୁରାପୁରି ନିଜକୁ ସମର୍ପଣ କରିଥିଲେ ଶିକ୍ଷା ଦେବାରେ, ଛାତ୍ରମାନଙ୍କୁ ଭଲ ପାଇବାରେ, ଛାତ୍ରମାନେ କେମିତି ତାଙ୍କର ରେଜଲ୍ଟ ଭଲ କରିବେ ସେ ବାବଦରେ ସେମାନେ ବ୍ରତୀ ଥିଲେ। ସେମାନେ ସବୁ ପ୍ରକାର ସବୁବେଳେ ଗାଇଡ଼ କରୁଥିଲେ। କିନ୍ତୁ ଏବେ ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କ ଭିତରୁ ମାନେ ଅଧିକାଂଶ ଶିକ୍ଷକମାନେ ସେମାନେ ବ୍ୟବସାୟିକ ଭିତ୍ତିରେ ବର୍ତ୍ତମାନ ସବୁ ରହୁଛନ୍ତି, ନିଜକୁ ସାମିଲ କରିଛନ୍ତି, କିଭଳି ଭାବରେ ପଇସା ରୋଜଗାର କରିବେ ଏବଂ ଡ୍ୟୁଟି କନସିୟସ୍ ଆଦୌ ସେମାନେ ନୁହନ୍ତି। ଶିକ୍ଷା ଆମେ ଯେତେବେଳେ ହାଇସ୍କୁଲ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଛି, ବହୁ ରେଷ୍ଟ୍ରିକ୍ସନ୍ ଭିତରେ, ଏଭଳିକି ଆମେ ଜୋତା ହଳେ ମଧ୍ୟ କେହି ପିନ୍ଧିକି ମଧ୍ୟ ସ୍କୁଲକୁ ଯାଆନ୍ତି ନାହିଁ ସେ ସମୟରେ। କଲେଜ ଲାଇଫ୍ରେ ମଧ୍ୟ ଆମେ ସାର୍ମାନଙ୍କ ଆଗକୁ ଯିବାର ସମ୍ଭାବନା ମାନେ ଚାନ୍ସ ବି ନଥିଲା। ସାର୍ମାନଙ୍କ ଇଏରେ ଯାହା ସାର୍ କ୍ଲାସ୍ରେ ପଢ଼େଇ ଦେଇଯିବେ, ସେତକ ପାଥେୟ କରି ଆମେ ଆମର ପଢ଼ୁଥିଲୁ କଲେଜ ଲେବୁଲରେ। କିନ୍ତୁ ବର୍ତ୍ତମାନ କଲେଜରେ ବିନା ଟ୍ୟୁସନ୍ରେ ପାଠପଢ଼ା ଆଉ ନାହିଁ। ଇଭିନ୍ ମାନେ ସେ ସଂସ୍କୃତ ମଧ୍ୟ, ସାଂସ୍କ୍ରିଟ, ଓଡ଼ିଆ ସବୁ ଗୁଡ଼ାକରେ ମଧ୍ୟ ଟ୍ୟୁସନ୍ ଆରମ୍ଭ ହୋଇଯାଇଛି ବର୍ତ୍ତମାନ କଲେଜ ଲେବୁଲରେ। ତାପରେ ମୁଁ ଅବଶ୍ୟ ସପ୍ଲାଇ ଇନ୍ସପେକ୍ଟରରେ ଜଏନ୍ କରିଥିଲି। ସପ୍ଲାଇ ଇନ୍ସପେକ୍ଟର ଯେଉଁ ପ୍ରକାର ଆବର୍ଜନା, କରପ୍ଟ ମାନେ ଦୁର୍ନୀତିଗ୍ରସ୍ତ ସପ୍ଲାଇ ଡିପାର୍ଟମେଣ୍ଟ, ସେ ରହିବା ପାଇଁ ମୋର ବିବେକ ବହୁତ ବାଧା ଦେଲା। ମୁଁ ତାକୁ ଛାଡ଼ିକି ଆସିକି ସୋର କଲେଜରେ ଜଏନ୍ କଲି ଜଣେ ଅଧ୍ୟାପକ ଭାବରେ। ଅଧ୍ୟାପନା ଯେତେବେଳେ ମୁଁ କଲି ସୋର କଲେଜରେ, ସେତେବେଳେ ମୋର ଶିକ୍ଷକମାନେ ଯେଉଁମାନେ ସବୁ ଥିଲେ ଯେଉଁ ଆମ ଡିପାର୍ଟମେଣ୍ଟରେ, ସେମାନେ ମୋତେ ଗାଇଡ଼ କରନ୍ତି। ମୁଁ ସବୁବେଳେ ଚେଷ୍ଟା କଲି କିଭଳି ଭାବରେ ପିଲାମାନଙ୍କୁ ଠିକ୍ ଭାବରେ ବୁଝେଇବି, ଛୁଆମାନେ ଅନ୍ତତଃ କହିବେ ଯେ ସାର୍ ଭଲ ପଢ଼ାଉଛନ୍ତି। ଏଇ ଜିନିଷଟା ଉପରେ ବେଶୀ ଗୁରୁତ୍ୱ ଦେଲି ଏବଂ ସବୁବେଳେ ପିଲାଙ୍କର ହିତ ଦୃଷ୍ଟିରୁ କେମିତି ପାଠ ପଢ଼ା ହେବ, ପିଲାଙ୍କ ସହିତ ଅନ୍ୟ କିଛି ସମ୍ପର୍କ ନ ରଖି ପିଲାଙ୍କର ପାଠପଢ଼ା ବିଷୟରେ ଧ୍ୟାନ ଦେଲି। ଏବଂ ମୁଁ ଜାଣିନି କେତେ ପରିମାଣରେ କୃତକାର୍ଯ୍ୟ ହେଇଛି, ତଥାପି ବହୁତ ପିଲା ଅଧ୍ୟାପକ, ବହୁତ ଛାତ୍ର ଅଛନ୍ତି ଯେଉଁମାନେ କି ମୋ ପାଖରେ ପଢ଼ିକି ଯାଇଛନ୍ତି। ସେତେବେଳର ଶିକ୍ଷକମାନେ ଯେଉଁମାନେ ଥିଲେ, କଲେଜ ଲେବୁଲରେ ଯେଉଁମାନେ ଥିଲେ, ତାଙ୍କର ଛାତ୍ରମାନଙ୍କ ସହିତ ସମ୍ପର୍କ ରହୁଥିଲା। କିନ୍ତୁ ଏବେ ପିଲାମାନେ ମଧ୍ୟ ସାର୍କୁ ଚିହ୍ନୁନାହାନ୍ତି, ସାର୍ମାନେ ମଧ୍ୟ ପିଲାଙ୍କୁ ଚିହ୍ନୁନାହାନ୍ତି। ବର୍ତ୍ତମାନ ଆମର ସେତେବେଳେ ଯେଉଁ ଥିଲା ପାଠପଢ଼ା ହେଉଥିଲା, ଜୁଲାଇଠୁ ଆରମ୍ଭ ହେବ ପାଠପଢ଼ା, ଅପ୍ ଟୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ହେଉଥିଲା। ମାର୍ଚ୍ଚରେ ପରୀକ୍ଷା ହେଉଥିଲା, ଫେବୃଆରୀ ପର୍ଯ୍ୟନ୍ତ, ମାର୍ଚ୍ଚ ପର୍ଯ୍ୟନ୍ତ କ୍ଲାସ୍ ହେଉଥିଲା। ଏବଂ କୋର୍ସ କମ୍ପ୍ଲିଟ୍ ନହେଲେ ପ୍ରିନ୍ସିପାଲ୍ ମାନେ ସେଥିରେ ବହୁତ ଆକ୍ସନ୍ ମାଇଣ୍ଡେଡ଼ ହେଉଥିଲେ ଏବଂ ସବୁବେଳେ ଇଭାଲୁଏଟ୍ କରୁଥିଲେ ଯେ କିଏ କୋର୍ସ ସାରିଲା ନ ସାରିଲା।
ଆଜ୍ଞା।
ମିଟିଂ କରୁଥିଲେ, ଡିପାର୍ଟମେଣ୍ଟାଲ ମିଟିଂ ସବୁ ହେଉଥିଲା, ଷ୍ଟାଫ୍ କାଉନସିଲ୍ ମିଟିଂ ହେଉଥିଲା। କିନ୍ତୁ ବର୍ତ୍ତମାନ କୋର୍ସ କମ୍ପ୍ଲିଟ୍ ହେବା ତ ଦୂରର କଥା, ଯେତିକି ଦିନ ମିଳୁଛି ସେତିକି କ୍ଲାସ୍ ମଧ୍ୟ ନେବା ଆଉ ସମ୍ଭବ ହେଉନାହିଁ ବର୍ତ୍ତମାନ ସାର୍ମାନଙ୍କର ଯେଉଁ ଅବସ୍ଥା। ଅଧିକାଂଶ ଟିଚର୍ ଯେଉଁମାନେ ଟିକେ ଭଲ ପଢ଼େଇଲେ, ସେମାନେ ଟ୍ୟୁସନ୍ରେ ସବୁ ବ୍ୟସ୍ତ ରହିଗଲେ। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା କିଛି ନାହିଁ।
ସାର୍।
ଆମେ ସବୁବେଳେ କହୁ ଗୋଟେ ଜେନେରେସନ୍ ଗ୍ୟାପ୍। ପ୍ରକୃତରେ ଆମେ ଯେଉଁ ପ୍ରକାର ଡିସିପ୍ଲିନ୍ ହେଇକି ଆମେ ଆସିଲୁ, ସେ ଜେନେରେସନ୍ ଗ୍ୟାପ୍ ମାନେ ଏତେ ଅଧିକ ହେଇଗଲାଣି ଯେ କହିବା କଥା ନାହିଁ। ଅଧ୍ୟାପନା ସରିଲା ପରେ ମୁଁ ତାପରେ ଗଲି ପ୍ରିନ୍ସିପାଲରେ ଗଲି ଗୋଟେ କଲେଜକୁ, ଯେଉଁ କଲେଜରେ କି କପିଟା ଥିଲା ନିହାତି ମାନେ ଦୈନନ୍ଦିନ ବେପାର ଥିଲା।
ଆଜ୍ଞା।
କୁପାରୀ କଲେଜକୁ ମୁଁ ଯାଇଥିଲି, ସେଠି କପି ଥିଲା। ଯାହା ହଉ ସେଠି ମା ଚଣ୍ଡୀଙ୍କ ଦୟାରୁ ସେ କପି ମୁଁ ଯିବା ପରଠୁ କପି ବନ୍ଦ ହେଇଥିଲା, ଏପର୍ଯ୍ୟନ୍ତ ମଧ୍ୟ କପି ବନ୍ଦ ହେଇକି ରହିଛି। ସେଇଟା ସେମାନେ ସମ୍ଭାଳିକି ରଖିଛନ୍ତି। ଯେଉଁ ଆଡ଼ମିନିଷ୍ଟ୍ରେସନରେ ମୁଁ ରହିଲି, ମୁଁ ଦେଖିଲି ଯେଉଁ ଅବସ୍ଥା, ମାନେ ଆଡ଼ମିନିଷ୍ଟ୍ରେସନରେ ମଧ୍ୟ ଆମର ଯେଉଁ ପ୍ରାଇଭେଟ୍ କଲେଜ ସବୁ ରହିଛି, ସେଥିରେ ଯେଉଁମାନେ ଅଧ୍ୟକ୍ଷ ହେଉଛନ୍ତି ସେମାନଙ୍କର ଅନୁଭୂତି ପ୍ରାୟ କିଛି କିଛି ନାହିଁ।
ଆଜ୍ଞା।
ସେମାନେ ଅଧ୍ୟକ୍ଷ ହେବା ପାଇଁ by virtue of their seniority ଏବେ ସବୁ ଅଧ୍ୟକ୍ଷ ହେଉଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରୁନି। ତେଣୁ ସେ ଅବସ୍ଥା ମଧ୍ୟ କହିଲେ ନ ଚଳେ। ପ୍ରାଇଭେଟ୍ କଲେଜର ଅବସ୍ଥା ବଡ଼ ସଙ୍ଗୀନ ବର୍ତ୍ତମାନ। କିଏ କେଉଁଠି ଆଉଛି, କିଏ କେତେବେଳେ ଯାଉଛି, ବାୟୋମେଟ୍ରିକ୍ ସିଷ୍ଟମ୍ ସରକାର ଯେତେ କଲେ ମଧ୍ୟ ସେତେ ଗଳାବାଟ ମଧ୍ୟ ରହୁଛି, ତାକୁ ମଧ୍ୟ କେହି ଖାତିର କରୁନାହାନ୍ତି। ତେଣୁ ପାଠ ପଢ଼େଇବାର ଅବସ୍ଥା ଆଉ ମାନେ ଏବେ ନାହିଁ, ଆଦୌ ଭଲ ନାହିଁ। ତାପରେ ପାଠ ପଢ଼ାର ମାନ, ପାଠର ମାନ ଯେତେ ବଢ଼ିଗଲାଣି, ଆଉ ସେଇ ପ୍ରକାର ଶିକ୍ଷକମାନେ ଅନ୍ତତଃ ନିଜକୁ ପ୍ରସ୍ତୁତ କରିବା କଥା, ଯେଉଁଟାକୁ ସେମାନେ କରୁନାହାନ୍ତି।
ଆଜ୍ଞା। ସାର୍, ଆପଣ ଅବସର ପରେ ଏବେ ଏକ ସମାଜ ସେବାରେ ନିଜକୁ ନିୟୋଜିତ କରିଦେଇଛନ୍ତି ଏବଂ ଏକ ନାଗରିକ ମଞ୍ଚ ସ୍ୱରରେ ଏକ ନାଗରିକ ମଞ୍ଚ ଗଠନ କରି ସେ କିଭଳି ଭାବରେ ସାଧାରଣ ଲୋକଙ୍କର ସେବା କରିପାରିବେ, ସେଇଥିପାଇଁ ଆପଣ ସଦା ତତ୍ପର। ସେ ବିଷୟରେ ସାର୍ ଟିକେ ଧାରଣା ଦେବେ।
ମୁଁ ଚାକିରିରେ ଥିଲାବେଳେ ମୋତେ ନାଗରିକ ମଞ୍ଚ ମୋ ଜଏନ୍ କରିବା ପୂର୍ବରୁ ନାଗରିକ ମଞ୍ଚରେ ତା ପୂର୍ବରୁ ଆରମ୍ଭ ହେଲାଣି, ରେଜିଷ୍ଟ୍ରେସନ୍ ହେଲାଣି। ମୋତେ ତାପରେ ଥିଲାବେଳେ, ଚାକିରି ଥିଲାବେଳେ ମୋତେ ଡାକିଛନ୍ତି, ମୁଁ ଯାଇକି ମେମ୍ବର ହେଇଛି। ନାଗରିକ ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଲା, କାଳକ୍ରମେ ମୁଁ ପ୍ରେସିଡେଣ୍ଟ ହେଲି। ନାଗରିକ ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜ ସେବା ତ ଆମେ କରିବୁ, ସୋରର ଡେଭଲପମେଣ୍ଟ ୱାର୍କ ଯେତେ ଗୁଡ଼ାକ ଯେଉଁଠି ହ୍ୟାମ୍ପର କରୁଛି, ଯେଉଁଠି ବାଧାବିଘ୍ନ ସୃଷ୍ଟି ହେଉଛି, ତାହା ଅଫିସରମାନଙ୍କ ଦୃଷ୍ଟିକୁ ଆମେ ଆଣିବୁ।
ଆଜ୍ଞା। ଆଜ୍ଞା।
ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ଆମର। ଏବଂ ତାପରେ ପୋଷ୍ଟ ରିଟାୟାରମେଣ୍ଟ ଲାଇଫ୍, ରିଟାୟାର କରିସାରିଲା ପରେ ଆମେ ଘରେ ବସିଲେ କିଛି ଲାଭ ନାହିଁ। ତେଣୁ ସମାଜ ସେବାରେ ଅନ୍ତତଃ କିଛି ଦିନ, ଯେତିକି ଦିନ ଆମେ ବଞ୍ଚିକି ରହିବା, ଅନ୍ତତଃ ସମାଜ ସେବାରେ ଯଦି ନିଜକୁ ନିୟୋଜିତ କରିବା, ଅନ୍ତତଃ ଭଗବାନଙ୍କର ଶୁଭ ଦୃଷ୍ଟି ଆମ ଉପରେ ରହିବ ବୋଲିକି ଏଇଟା ହେଉଛି ମୋର ଧାରଣା।
ଆଜ୍ଞା।
ତେଣୁ ମୁଁ ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ ମଧ୍ୟ ସେଇ କଥା କହୁଛି ଯେ ଆମେ ସମସ୍ତେ ନିଜକୁ ସାମାଜିକ କାର୍ଯ୍ୟରେ ଆମକୁ ନିୟୋଜିତ କରିବା। ଆମେ ନାଗରିକ ମଞ୍ଚ ମାଧ୍ୟମରେ ଆମର blood donation camp, health camp, ଆମେ ସୋରରେ ଗୋଟେ ଶ୍ମଶାନ ନଥିଲା, ଶ୍ମଶାନ ଡିକ୍ଲେୟାର୍ଡ଼ ଶ୍ମଶାନ ଆଦୌ ନଥିଲା, ସେଥିପାଇଁ ବହୁ ପାଟିତୁଣ୍ଡ କରି ବହୁ ସମସ୍ୟା ଭିତରେ ଯାଇ ବହୁ କେସ୍ ଫେସ୍ ହେଇ ଶେଷରେ ମଧ୍ୟ ବର୍ତ୍ତମାନ ସମାଧାନ ଇଏ ଶ୍ମଶାନଟି ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଲାଣି।
sir.
ଆଉ ମାସେ 2 ମାସ ଭିତରେ ସେଟା କାର୍ଯ୍ୟ ଆରମ୍ଭ କରିବ। ରେଲୱେ ଷ୍ଟେସନରେ ଟ୍ରେନ୍ ମଧ୍ୟ ସବୁଗୁଡ଼ାକ ରହୁନଥିଲା, ଜନଶତାବ୍ଦୀ ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍, ବାରିପଦା ଏକ୍ସପ୍ରେସ୍, ମାନେ ଏମିତି ନୀଳାଚଳ ଏକ୍ସପ୍ରେସ୍, ଇଏ ଟ୍ରେନ୍ର ରହଣି, ସୋର ଷ୍ଟେସନର ଡେଭଲପମେଣ୍ଟ ୱାର୍କ ତାକୁ ମଧ୍ୟ ଆମେ ଟେକଅପ୍ କରୁଛୁ।
ସାର୍।
ଇଲେକ୍ଟ୍ରିସିଟି ବାବଦରେ ଯେତେବେଳେ ସବୁ ଫ୍ରିକୁଏଣ୍ଟ ଡିସରପ୍ସନ୍ ହୁଏ, ସେଥିରେ ମଧ୍ୟ ତାଙ୍କୁ ଯାଇକି ତାଙ୍କର ଆମେ ଦୃଷ୍ଟି ଆକର୍ଷଣ କରୁ ଏବଂ କେମିତି ସମାଧାନ ହେବ ସେ ପାଇଁ ମଧ୍ୟ କରୁ। ବ୍ୟାଙ୍କ ସେବାରେ ଯଦି କିଛି ଅଣହେଳା ହେଲା, ବିଶେଷ କରି ବ୍ୟାଙ୍କ ଗୁଡ଼ାକ ଯଦି ନଦେଲେ ସେବା, ଯଦି ତାଙ୍କୁ ତ୍ରୁଟି କଲେ, ସେଥିରେ ମଧ୍ୟ ଆମେ ହସ୍ତକ୍ଷେପ କରୁ, ଆମେ ତାଙ୍କୁ ଯାଇକି ଭେଟୁ। ଏତଦ୍ ବ୍ୟତୀତ ଆଉ ଯେଉଁ ରାସ୍ତାଘାଟ, ପାଣି ସପ୍ଲାଏ, ମ୍ୟୁନିସିପାଲିଟି ଗୋଳିଆ ପାଣି ଯଦି ବାହାରିଲା ସେଥିରେ ମଧ୍ୟ ଏମିତି ସବୁ ଯେତେ କାର୍ଯ୍ୟ ଅଛି, ହଁ, ଆମେ ସମାଜକୁ ବିକାଶ ଧାରାରେ ଆଗେଇ ନେବା ପାଇଁ ଆମେ ଏକବାର ପ୍ରାୟ ବ୍ରତୀ ବୋଲି କହିଲେ ଭୁଲ ହେବ ନାହିଁ।
ବିକାଶ ଧାରାରେ ଆଗେଇ ନେବା ପାଇଁ ସମାଜକୁ।
ଏବେ ବର୍ତ୍ତମାନ ଆମ ଆଗରେ ଏକବାର ବଡ଼ ଇସ୍ୟୁ ହେଇଛି ସବ୍ ଡିଭିଜନ ଇସ୍ୟୁ।
ଆଜ୍ଞା।
ସୋରଟାକୁ ସବ୍ ଡିଭିଜନ କରାଯିବ କେମିତି, ସେ ପାଇଁ ଆଗରୁ ମଧ୍ୟ ଚେଷ୍ଟା କରିଥିଲୁ।
ସାର୍।
ଏବେ ସେ ପାଇଁ ଆମେ ଲାଗିଛୁ କେମିତି ସରକାରଙ୍କ ଉପରେ ଆମେ ଚାପ ପକାଇବୁ ଏବଂ କେମିତି ସରକାର ଯେଉଁ ନୀତି ଘୋଷଣା କରିବେ ତା ଭିତରେ ଯେମିତି ସୋର ସବ୍ ଡିଭିଜନ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ। ସୋର, ବାହାନଗା, ସିମୁଳିଆ, ଖଇରା, ଏ ତିନିଟା ବ୍ଲକର ଲୋକମାନଙ୍କୁ ଏକତ୍ରିତ କରି କିଭଳି ଭାବରେ ଏଟାକୁ ସଫଳ କରିପାରିବୁ, ସେ ପାଇଁ ମଧ୍ୟ ଆମେ ଯୋଜନା ଚଲାଇଛୁ।
ସାର୍, ବର୍ତ୍ତମାନ ଅବକ୍ଷୟମୁଖୀ ସମାଜ, ଆମେ ଯୁବ ସମାଜ, ବିଶେଷ ଭାବରେ ଯୁବ ସମାଜ ଏବଂ ସେସବୁ ଅବକ୍ଷୟମୁଖୀ ହେଇ ପଡ଼ିଛନ୍ତି। ସମାଜରେ ଭଲ ଚିନ୍ତା ଚେତନା ମଣିଷ ପାଖରୁ ଆସ୍ତେ ଆସ୍ତେ ଦୂରେଇ ଯାଉଛି। ସେ ବିଷୟ ସାର୍ କ'ଣ ଟିକେ ଧାରଣା ଦେବେ?
ସମାଜ ତ ନିଶ୍ଚିତ ଭାବରେ ଅବକ୍ଷୟ ଆଡ଼କୁ ଗତି କରୁଛି, ଏଥିରେ ଭାବିବାର ନାହିଁ। ସାମାଜିକ ମାନେ ବର୍ତ୍ତମାନ ଲୋକମାନେ ଅଛନ୍ତି ଯେଉଁମାନେ କି ସେମାନେ କେବଳ ଚିନ୍ତା କରୁଛନ୍ତି କେମିତି ଆମେ ଲୋକମାନଙ୍କୁ ଠକେଇକି ନିଜେ କେମିତି ବଞ୍ଚିବା, କେମିତି ବଢ଼ିଯିବା, ରାତାରାତ ଆମେ ହାତୀ ନେଇ ଆସିବା, ରାତାରାତ ଆମେ ଧନୀ ହେଇଯିବା କେମିତି, ସେଇ ଉଦ୍ଦେଶ୍ୟ ରହୁଛି ବେଶୀ ଲୋକଙ୍କର ଆଜିକାଲି ଯୁଗରେ।
ନିଜକୁ ଠକେଇବା, ନିଜେ କେମିତି ବଢ଼ିବା, ଆଜ୍ଞା
ତାପରେ ଆଉ ଗୋଟେ କଥା ଆପଣମାନେ ଦେଖନ୍ତୁ, ଯେକୌଣସି ଆପଣ ଯାଆନ୍ତୁ, କରପସନ୍ ବା ଦୁର୍ନୀତି ଏତେ ଜୋରରେ ଘାରିଲାଣି ଯେ ଦୁର୍ନୀତିଟା ବର୍ତ୍ତମାନ ଲିଗାଲାଇଜଡ଼ ହେବା ପାଇଁ ଯାଉଛି। ବର୍ତ୍ତମାନ ଆଉ ଆପଣ ଯେକୌଣସି ଅଫିସକି ଯିବେ ଯାଆନ୍ତୁ, ବିନା ପଇସାରେ କାର୍ଯ୍ୟ ଆପଣଙ୍କର କୌଣସି କାର୍ଯ୍ୟ ହେବ ନାହିଁ। ଆଉ ଯେକୌଣସି ଅଫିସରେ ଆପଣ ପହଞ୍ଚିବେ, ଆପଣଙ୍କୁ କେହି ମଧ୍ୟ ପଚାରିବେ ନାହିଁ, ସେମାନେ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି। ଆଉ ଦୁର୍ନୀତି ମାନେ ଏତେ ପରିମାଣରେ ଲାଗିଗଲାଣି ଯେ ଲୋକମାନଙ୍କର, ଆଉ ଲୋକ ବି ଚାହୁଁଛନ୍ତି ବାରମ୍ବାର ବାରମ୍ବାର ଗୋଟେ ଜାଗାକୁ ଦୌଡ଼ିବା ଅପେକ୍ଷା ଯଦି କିଛି ପଇସା ଦେଇଦେଇକି ଆମର କାର୍ଯ୍ୟ ଯଦି ଶୀଘ୍ର ହେଇଯିବ, ତାହେଲେ ଆମେ ମଧ୍ୟ ଶାନ୍ତିରେ ଆମେ ଟିକେ ନିଶ୍ୱାସ ମାରିବା। ତେଣୁ ଲୋକମାନେ ମଧ୍ୟ ବାଧ୍ୟ ହେଉଛନ୍ତି ଏଇ ଦେବା ପାଇଁ, ଲାଞ୍ଚ ଦେବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଆଉ ସାମାଜିକ ସ୍ଖଳନ ଯେଉଁଟା ଆମେ କହୁଛୁ, ଅବକ୍ଷୟ ଯେଉଁ ଘଟୁଛି ବହୁ ପରିମାଣରେ ମାନେ ଘଟୁଛି। ଏଇ ଯୁବଶକ୍ତି ଯେଉଁମାନେ ଅଛନ୍ତି, ଏଇ ଯେଉଁ ଆମର ଗୋଟେ ମୋବାଇଲ ଯେଉଁ ବାହାରିଲା, ଇନଭେନସନ୍ ଡିସ୍କଭର ଆମର ହେଲା ମୋବାଇଲ, ମୋବାଇଲର ସତ୍ ଉପଯୋଗ ହେଉନାହିଁ।
ସାର୍, ଆଜ୍ଞା ଆଜ୍ଞା।
ମୋବାଇଲର ଯେଉଁ ପ୍ରକାର ଶିକ୍ଷା ମିଳିବା କଥା, ସେ ଶିକ୍ଷାକୁ ଦେଖିବା କଥା, କିନ୍ତୁ ସେମାନେ ନ ଦେଖି ନକରି ତା'ର ମିସ୍ ୟୁଟିଲାଇଜ୍ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ଏବଂ ତା'ର ମାନେ ପ୍ରତିକ୍ରିୟାରେ ବା ଫଳରେ ବହୁ ଅସାମାଜିକ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି।
ବହୁତ ଭଲ କଥା ଶିଖିବାକୁ ଅଛି, କିନ୍ତୁ ଯୁବ ସମାଜ ତାକୁ ଠିକ୍ ଭାବରେ ଗ୍ରହଣ ନ କରି ସାର୍
ଆଉ ତାପରେ ବାପ ମା' ମାନେ ଏଥିପାଇଁ ପିଲାମାନେ ଯେତିକି ପରିମାଣରେ ଦାୟୀ ନୁହନ୍ତି, ତା ପାଇଁ ବେଶୀ ପରିମାଣରେ ଦାୟୀ ହେଉଛନ୍ତି ବାପ ମା' ଏବଂ ପାରିପାର୍ଶ୍ୱିକ ଅବସ୍ଥିତି।
ଅଭିଭାବକ ନୈତିକ ଶିକ୍ଷା ଦୂରେଇ ଯାଇଛି।
ନୈତିକ ଶିକ୍ଷା ବାପା ମାଆଙ୍କର ନାହିଁ। ବାପା ମା' ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଡବଲ ରୋଜଗାର ରହିଗଲା, ବାପା ଚାକିରି କରିଛି, ମା' ଚାକିରି କରିଛି, ବା ଉପରି ପଇସା ଜୋରରେ ଆସୁଛି, ସେମାନେ ପଇସାକୁ ଆଦୌ ଚିନ୍ତା କଲେନି। ପୁଅମାନେ ମନ ଇଚ୍ଛା ଖର୍ଚ୍ଚ କଲେ, ସାଙ୍ଗ ବଢ଼ିଲେ, ସେମାନେ ଦୁନିଆ ପ୍ରକାର ଅସାମାଜିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଲେ, ଯେଉଁଥିରେ କି ବାପା ମା' ମାନେ ସେଥିରେ ଧ୍ୟାନ ଦେଲେନି।
ଆଜ୍ଞା
ତେଣୁ ସାମାଜିକ ଅବକ୍ଷୟ ତ ଘଟୁଛି ନିଶ୍ଚିତ ଭାବରେ। ଏ ସମାଜର ପରିବର୍ତ୍ତନକୁ ଆଣିବା, ପରିବର୍ତ୍ତନ କରିବା ପାଇଁ ହେଲେ ବା ଆଣିବା ପାଇଁ ହେଲେ ଅନ୍ତତଃ ଏଇ ଯେଉଁମାନେ ଆଉ ତ ମାନେ ଯେତେବେଳେ ଜଣେ ଲୋକ ଚାକିରିରେ ଅଛି, ସେ ପୁରାପୁରି ବାଟରେ ଆଜ୍ଞା ରହୁନି, ସେ ସବୁବେଳେ ଅବାଟରେ ରହୁଛି, ମାନେ କେମିତି ପଇସା ପତ୍ର ରୋଜଗାର କରିବ ରହୁଛି।
ଆଜ୍ଞା
ଚାକିରି ଯାଇସାରିଲା ପରେ ଯେତିକି ଦିନ ସେ ବଞ୍ଚିବ, ଅନ୍ତତଃ ସେତିକି ଦିନ ଯଦି ସେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତା, ଅନ୍ତତଃ ଲୋକମାନେ ଦେଖନ୍ତେ, ହଁ ଲୋକ କିଛି କିଛି ଲୋକଙ୍କର ତ ପରିବର୍ତ୍ତନ ହୁଅନ୍ତା, ଅବକ୍ଷୟ ଯେଉଁ ଘଟୁଛି ସାମାଜିକ ପରିବର୍ତ୍ତନ ଯଦି କିଛି ହୁଅନ୍ତା, ତାହେଲେ ସମାଜ ଆଗାନ୍ତା, ଜାତି ଆଗାନ୍ତା, ଦେଶ ବି ଆଗାନ୍ତା।
ଆଜ୍ଞା ସାର୍
କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ସାମାଜିକ ପତ୍ର
ସେଇ ପ୍ରକାର ମାନସିକତାର ଉଦ୍ରେକ ହେଉନାହିଁ।
ମାନସିକତା ନାହିଁ, ମାନସିକତାର ପରିବର୍ତ୍ତନ ହେଉନାହିଁ। ଲୋକମାନେ ସବୁବେଳେ କେମିତି ନିଜକୁ ବଞ୍ଚେଇମୁ, ଅଧିକ ରୋଜଗାର କରିବୁ, ଅଧିକ ପଇସା ପତ୍ର ଲାଳସା, ଆଉ ଲୋକକୁ ଠକେଇବୁ କେତେ କ'ଣ କରିବୁ ଠିକ୍ ରହୁନି।
ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମନ କଥା ବହୁତ କଥା କହିଲେ। ଏବଂ ଆଉ ଗୋଟେ କଥା ସାର୍ ପଚାରିବି, ଆପଣ ତ କେମିତି ଭାବରେ ଗ୍ରହଣ କରିବେ ଜାଣେ। ଏଇ ଯେଉଁ ଏବେ ଗୋଟେ ଘଟଣା ଘଟିଗଲା, ଏବେ ସୁଦ୍ଧା ବି ସମ୍ବାଦ ପୃଷ୍ଠାରେ ଏବଂ ବିଭିନ୍ନ ଗଣମାଧ୍ୟମ ପୃଷ୍ଠାରେ ବଡ଼ ଚର୍ଚ୍ଚିତ କଥା ଅଛି, ଆପଣଙ୍କର ଜଣେ ମନ୍ତ୍ରୀଙ୍କୁ ପୋଲିସ ଗୁଳିରେ ନିହତ, ଏଇ କଥାଟା ଆପଣ କି ଭାବରେ ଦେଖୁଛନ୍ତି ସାର୍ ଟିକେ?
ମାନେ ମୁଁ ତ ଭାବୁଛି ଇନ୍ଦିରା ଗାନ୍ଧୀ ମଲେ ତାଙ୍କର ସିକ୍ୟୁରିଟି ବାଲାଙ୍କ ଦ୍ୱାରା ସିଏ ବି ନିହତ ହେଲେ, ଏବଂ ତା ମୂଳରେ କାରଣ ଥିଲା ଗୋଲ୍ଡେନ୍ ଟେମ୍ପଲ୍, ଯେଉଁଥିରେ କି ମାନେ ଇଏ ଫୋର୍ସିବିଲି ମାନେ ସହଯୋଗ କରୁନଥିଲେ ନା, ଫୋର୍ସିବିଲି ତାକୁ
ଆଜ୍ଞା ଆଜ୍ଞା ଆଜ୍ଞା। ସହଯୋଗ କରୁନଥିଲେ ତାକୁ,
ପଠେଇଥିଲେ, ସୈନ୍ୟ ପଠେଇଲେ ତା ଭିତରକୁ ପଠେଇଥିଲେ ଗୋଲ୍ଡେନ୍ ଟେମ୍ପଲ୍ ଭିତରକୁ, ଯେଉଁଥିରେ କି ସେମାନେ ଉତ୍କ୍ଷିପ୍ତ ହେଇକି ତାକୁ ଇଏ କଲେ ଶୂନ୍ୟ, ହଁ, ଗୋଲ୍ଡେନ୍ ସେ ପାଇଁ।
ତା ଭିତରେ ହଁ, ଶୂନ୍ୟ ମନ୍ଦିର ପାଇଁ, ହଁ ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଏଠି ନବ ଦାସକୁ ଯେଉଁ ମରା ହେଇଛି, ଅବଶ୍ୟ ତାର ତ ରିଜିନ୍ ଜଣାପଡ଼ୁନି, କିନ୍ତୁ ଆମେ ନିଶ୍ଚିତ ସ୍ଥିର ନିଶ୍ଚିତ ଯେ ଗୋପାଳ ଦାସ ଯେଉଁ ମାରିଛି ତାର କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ମାନେ ସିଏ ବୋଧେ ସୁପାରି କିଲର ହେଇପାରେ।
ହୁଁ ହୁଁ।
ଆଉ ମାନସିକ ଭାରସାମ୍ୟ ସେ ହରେଇ ନାହିଁ, ମାନସିକ ଭାରସାମ୍ୟ ହରେଇ ନାହିଁ।
ନା, ସେ କଥା ଯେଉଁ କହୁଛି ସେଟାକୁ ଠିକ୍ ଭାବରେ ଗ୍ରହଣ
ନିଶ୍ଚିତ ଭାବରେ ସେ କାହାରି ଦ୍ୱାରା ପ୍ରେରିତ ବା କାହାରି ଦ୍ୱାରା ସେ ପ୍ରଭାବିତ ନିଯୁକ୍ତି ହେଇଛି, ଯେଉଁଥିରେ ତାକୁ ସେ ମାରିଛି।
ପ୍ରଭାବିତ ହେଇକି।
କାରଣ ତା ପୂର୍ବରୁ ମଧ୍ୟ କେତେଥର ସେ ଟ୍ରାଏଲ୍ ନେଇଛି, ସେ ମାରିପାରି ନାହିଁ ବୋଲିକି ଯାହା ଷ୍ଟେଟମେଣ୍ଟରୁ ମିଳୁଛି।
ଆଜ୍ଞା ଆଜ୍ଞା।
ତେଣୁ ଯଦି ପୋଲିସ ରକ୍ଷକ ହେଇକି ଯଦି ଭକ୍ଷକ ହୁଏ, ତାହେଲେ ଏଥିରେ ଆଉ ତାହେଲେ ଏଥିରେ ଆମେ କିଛି କହିପାରିବାନି।
ବାଡ଼ ଯଦି କ୍ଷେତ ଖାଇବ। ସାର୍ ସାର୍
ଏବଂ ମାନେ ପୁରା ମାନେ ସମଗ୍ର ପୋଲିସ ଜାତିକି ଏଟା ନିନ୍ଦା, ପୋଲିସ ଜାତିକି ନିନ୍ଦା ଯେ ପୋଲିସ ଜଣେ ମାରିଲା ଆମର ମାନେ ମନ୍ତ୍ରୀକୁ ମାରୁ, ଯାହାକୁ ମାରୁ, ନେତାକୁ ମାରୁ, କାଲି ସେଇମାନଙ୍କୁ ସିକ୍ୟୁରିଟି ଗାର୍ଡ଼ ରଖାହେଉଛି, ସେଇମାନଙ୍କୁ ଆଇନକି ରକ୍ଷା କରିବା ପାଇଁ ଦିଆହେଉଛି।
କିଏ କାହାକୁ ବିଶ୍ୱାସ କରିବ ସାର୍?
ସେଇମାନେ ଯଦି ଉତ୍କ୍ଷିପ୍ତ ହେଇ ଜଣକୁ ମାରିଦେବେ, ତାର ଆଉ ରକ୍ଷା କରିବ କିଏ ତାକୁ ତାହେଲେ? ଆଉ ଏଥିରୁ ମଧ୍ୟ ଯଦି ବି ନବ ଦାସଙ୍କର ଯଦି କିଛି ତ୍ରୁଟି ଥାଏ ଯେଉଁଥିପାଇଁ କି ସେ ତାକୁ ମାରିଲା, ସେଥିପାଇଁ ଅନ୍ୟ ନେତାମାନେ ମଧ୍ୟ ସଚେତନ ହେବା ଉଚିତ।
ଆଜ୍ଞା।
ସେମାନେ ମଧ୍ୟ ଚିନ୍ତା କରିବା ଉଚିତ ଯେ ଯେଉଁ ପ୍ରକାର ଏମାନେ ମାନେ ଆମର ଉତ୍ସୃଙ୍ଖଳ ହେଉଛନ୍ତି ନେତାମାନେ, ନା ନେତାମାନେ ଯେଉଁ ଉତ୍ସୃଙ୍ଖଳ ହେଉଛନ୍ତି, ଆପଣମାନେ ଦେଖିବେ ଏଇ ଯେଉଁ ସାଲୁଜାର ତା ପୁଅ ଆରେଷ୍ଟ ହେଇଛି, ଏବେ ତା ପୁଅ ତା ସାଙ୍ଗମାନେ ଆରେଷ୍ଟ ହେଇଛନ୍ତି।
ନିଜକୁ ପରିବର୍ତ୍ତନ କରିବା ଆଜ୍ଞା।
ନେତା ହେଲା, ବାପା ନେତା ହେଲେ, ମନ୍ତ୍ରୀ ହେଲେ, ପୁଅମାନଙ୍କର ମାନେ ଆଧିପତ୍ୟ ଭାରି ଜୋରରେ ଚାଲିଛି।
ପୁଅ ସାର୍
ତେଣୁ ନେତାମାନେ ଅନ୍ତତଃ ଟିକିଏ ସତର୍କ ରହିବା ଉଚିତ, ନିଜକୁ ପରିବର୍ତ୍ତନ କରିବା ଉଚିତ। ଯେଉଁମାନଙ୍କ ଭୋଟରେ ସେମାନେ ଆଜି ଜିତିକି ଯାଇଛନ୍ତି, ସେମାନେ ଯେତେବେଳେ କହୁଛନ୍ତି ଆମେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛୁ ଲୋକମାନଙ୍କଠୁ, ଅନ୍ତତଃ ସେଇ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବା ଉଚିତ। ଅନ୍ୟର ଉପକାର କରିବେ କେମିତି, ସେଇ ପ୍ରକାର ମାନସିକତା ନେତାମାନଙ୍କର ରହିବା ଉଚିତ। ନେତାମାନେ ଯେଉଁ ଉତ୍ସୃଙ୍ଖଳ ହେଇ ଯାଚ୍ଛାତା ମନ ଇନ୍ଦ୍ର ଭଳି ଯେଉଁମାନେ ମାନେ ଶାସନ କରୁଛନ୍ତି, ଯାଚ୍ଛାତା କରି ଅଖଣ୍ଡ କ୍ଷମତାର ଅଧିକାରୀ ଯେଉଁ କରୁଛନ୍ତି, ସେଥିପାଇଁ ସେମାନେ ସତର୍କ ହେବା ଉଚିତ ଯେ ଦରକାର ପଡ଼ିଲେ ଆମକୁ ମଧ୍ୟ ଜଣେ କିଏ ଗୁଳି କରିକି ମାରିଦେଇପାରେ।
ଅଖଣ୍ଡ କ୍ଷମତାର ଅଧିକାରୀ ନିଜକୁ। ପ୍ରଣାମ ସାର୍, ଧନ୍ୟବାଦ ଆପଣଙ୍କର। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣ ଶତାୟୁ ହେବା ସହିତ ଏମିତି ଜନସେବାରେ ନିଜକୁ ନିୟୋଜିତ କରନ୍ତୁ। ଏ ଯେଉଁ ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଗୁଣ୍ଡୁଚି ମୂଷାର ସେତୁ ବନ୍ଧକୁ ଦାନ ଭଳି ଆପଣ ଆଗେଇ ଚାଲନ୍ତୁ, ଆପଣ ନିରୋଗ ରୁହନ୍ତୁ। ଏ ଆଶା ଭରସା ବିଶ୍ୱାସ ରଖି ପୁଣି ଥରେ ଆପଣଙ୍କଠୁ ଆଶୀର୍ବାଦ ନେଇକି ଆମ କଥାକୁ ବିରାମ ଦେଉଛୁ। ଧନ୍ୟବାଦ ସାର୍।